ନବରଙ୍ଗପୁର ମହିଳା ସ୍ନାତକ ମହାବିଦ୍ୟାଳୟରେ ଆଜି NSS ଆଉ YRC ତରଫରୁ ଆମର ହର ଘର ତିରଙ୍ଗା ଘର ଘର ତିରଙ୍ଗା କାର୍ଯ୍ୟକ୍ରମ କରାହେଇଛି। ଏଥିରେ ଆମେ ସମସ୍ତ କର୍ମଚାରୀ, ତା ସହିତ ମୋ କଲେଜର ସମସ୍ତ ଛାତ୍ରୀମାନେ ଏଥିରେ ଅତି ଆନନ୍ଦର ସହିତ, ଉଲ୍ଲାସର ସହିତ ଏହି କାର୍ଯ୍ୟକ୍ରମକୁ ସଫଳ ରୂପ ଦେବା ପାଇଁ ଚେଷ୍ଟିତ ଥିଲେ ଏବଂ ଆମେ ଏହି ଅବସରରେ ପୁରା ସହର ପରିକ୍ରମା କରିଥିଲୁ। ସମସ୍ତ ଝିଅମାନେ, ସମସ୍ତ ଛାତ୍ରୀମାନେ ହାତରେ ଜାତୀୟ ପତାକା ଧରି ଯେଉଁ ସ୍ୱର, ଉଚ୍ଚ ସ୍ୱରରେ ସେମାନଙ୍କର ନାରା ଦେଇକି ଯେଉଁ ଚାଲୁଥିଲେ, ମୁଁ ସେଇଥିରେ ଗର୍ବିତ ମନେ କରୁଥିଲି ଯେ ହଁ, ଏଇ ତ ଭାରତୀୟତା, ଏଇ ତ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆମ ଛାତ୍ରୀମାନେ ଆଜି ସୁନ୍ଦର ଭାବରେ ରାଲିକୁ ସଫଳ ରୂପାୟନ ଦେଇଛନ୍ତି। ତା ସହିତ ଏଇ ଯେଉଁ ତାଙ୍କର ରାଲି ମାଧ୍ୟମରେ ସେମାନେ ପ୍ରେରଣା ଦେଇଛନ୍ତି ଯେ ସମସ୍ତେ ନିଜ ଘରେ ହର ଘର ତିରଙ୍ଗା ଘର ଘର ତିରଙ୍ଗା ପ୍ରୋଗ୍ରାମକୁ ସଫଳ ରୂପାୟନ କରନ୍ତୁ। ତା ସହିତ ଝିଅମାନେ ତାଙ୍କର ସ୍ଲୋଗାନ କମ୍ପିଟିସନରେ ସେମାନେ ପାର୍ଟିସିପେଟ୍ କରିଥିଲେ। ସ୍ଲୋଗାନରେ ମଧ୍ୟ ବହୁତ ଭଲ ଭଲ ସ୍ଲୋଗାନ ସେମାନେ ଲେଖିଛନ୍ତି, ଯାହାକି ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସ ହେବ। ତା ସହିତ ଝିଅମାନେ ପାଟ୍ରିଓଟିକ୍ ସଙ୍ଗ କମ୍ପିଟିସନରେ ବି ପାର୍ଟିସିପେଟ୍ କରିଥିଲେ, ବହୁତ ସୁନ୍ଦର ସୁନ୍ଦର ଗୀତ ଗାଇଥିଲେ। ମୁଁ ତ ଭାବୁଛି, ଏମିତି ଯଦି ଆମର ଭବିଷ୍ୟତର ନାଗରିକମାନେ ଏଇଭଳିଆ ଗୋଟେ ଗୋଟେ ଉଦାହରଣ ସୃଷ୍ଟି କରିବେ, ତାହେଲେ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଆଶା ରହିଛି, ଯେଉଁ ପ୍ରୟାସ ରହିଛି, ସେଥିରେ ନିହାତି ଭାବରେ ଆମେ ଆମ ଦେଶ, ଆମ ଭାରତ ସଫଳ ହେବ। ଅନେକ ଧନ୍ୟବାଦ ଆପଣମାନଙ୍କୁ। ଆଜି ଆମ କଲେଜରେ ଏଇ ପ୍ରୋଗ୍ରାମରେ ସାମିଲ ହେଇଥିବା ହେତୁରୁ ଧନ୍ୟବାଦ ଅର୍ପଣ କରିବି ବେଣୁଗୋପାଳଙ୍କୁ, ଧନ୍ୟବାଦ ଅର୍ପଣ କରିବି ଯଶବନ୍ତଙ୍କୁ, ଧନ୍ୟବାଦ ଅର୍ପଣ କରିବି ଭାରଦ୍ୱାଜକୁ ଏବଂ ଧନ୍ୟବାଦ ଅର୍ପଣ କରିବି ଆମେ ଜିଲ୍ଲା ଖବର ନବରଙ୍ଗପୁରର ମୁଖ୍ୟ ଆଡ଼ଭୋକେଟ୍ ଶ୍ରୀକାନ୍ତ କୁମାର ପଣ୍ଡାଙ୍କୁ, ତା ସହିତ ସମସ୍ତ ଛାତ୍ରୀମାନଙ୍କୁ ଏବଂ ଆମ ଜିଲ୍ଲାବାସୀଙ୍କୁ। ନମସ୍କାର, ମୁଁ ଡକ୍ଟର ସଂଯୁକ୍ତା ପଣ୍ଡା।
ପ୍ରଥମେ ଆମର ଆଜି 75 ବର୍ଷ, ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଇଁ ଆଜାଦି କି ଯେଉଁ ଅମୃତ ମହୋତ୍ସବ ନରେନ୍ଦ୍ର ମୋଦିଙ୍କର ଡାକରାରେ ଆଜି ଆମେ ନବରଙ୍ଗପୁର ମହିଳା ମହାବିଦ୍ୟାଳୟରେ ବଡ଼ ସମାରୋହରେ ପାଳନ କରି ଆସିଛୁ, କରିଛୁ। ଏହି ରାଲି ଆମର କଲେଜ ପ୍ରାଙ୍ଗଣରୁ ବାହାରି ଗାନ୍ଧୀ ଛକ ପର୍ଯ୍ୟନ୍ତ ପହଞ୍ଚିଥିଲା। ଏହି ରାଲିରେ ଶତାଧିକ ଛାତ୍ରମାନେ ବହୁତ ଉତ୍ସାହିତ, ଉନ୍ମାଦିତ ହୋଇ କିଭଳି ହର ଘର ତିରଙ୍ଗା ହେବ, ସମସ୍ତେ କିଭଳି ତ୍ରିରଙ୍ଗା ପତାକାର ସମ୍ମାନ ରଖିବେ, ତିରଙ୍ଗା ପତାକାକୁ ବଜାଇ ରଖିବେ, ଦେଶର ଅଖଣ୍ଡତାକୁ ବଜାଇ ରଖିବେ, ଭ୍ରାତୃଭାବ କେମିତି ବଜାଇ ରହିବ, ତା ସମ୍ପର୍କରେ ସାଧାରଣ ଜନତାକୁ ବାର୍ତ୍ତା ଦେଇଥିଲେ। ଏବଂ ମହାସମାରୋହରେ ଆଜି ଆମର ସମସ୍ତ ଷ୍ଟାଫ୍ମାନଙ୍କ ତରଫରୁ, କଲେଜର ସମସ୍ତ ନନ୍ ଟିଚିଂ, ଟିଚିଂମାନଙ୍କ ତରଫରୁ ଏହି ସମାରୋହକୁ ବହୁତ ସହଯୋଗ ଓ ସମ୍ବର୍ଦ୍ଧନା ସହିତ ପାଳନ କରାଯାଇଥିଲା।
ଧନ୍ୟବାଦ ସାର୍। ନବରଙ୍ଗପୁର ମହିଳା ସ୍ନାତକ ମହାବିଦ୍ୟାଳୟ ତରଫରୁ ଆଜାଦି କା ଅମୃତ ମହୋତ୍ସବ ଏବଂ ହର ଘର ତ୍ରିରଙ୍ଗା ମହୋତ୍ସବ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି ଆମ ମହାବିଦ୍ୟାଳୟ ପରିସରରେ। ଏଥିରେ ମୁଖ୍ୟ ଅତିଥି ଭାବେ ଆମର ଆଇନଜୀବୀ ସାର୍ ଶ୍ରୀକାନ୍ତ କୁମାର ପଣ୍ଡା ସାର୍ ଯୋଗ ଦେଇ ଆମମାନଙ୍କ ସହିତ ରାଲିରେ ମଧ୍ୟ ସାର୍ ବହୁ ମୂଲ୍ୟ ସମୟ ଦେଇକି ଆମକୁ ଖୁସି ଦେଇଥିଲେ। ଏହା ସହିତ ଛାତ୍ର ଛାତ୍ରୀମାନେ ମଧ୍ୟ ଏଇ ରାଲିରେ ବହୁତ ସ୍ଲୋଗାନ ଦେଇ, ବହୁତ ତ୍ରିରଙ୍ଗା ପତାକା ଦେଖାଇ ଘର ଘରେ କିଭଳି ତ୍ରିରଙ୍ଗାକୁ ସମ୍ମାନ ଦିଆଯିବ ତା ଉପରେ ସେମାନେ ଆଲୋକପାତ କରିଥିଲେ। ଏଥିରେ ଆମର ଅନ୍ୟମାନେ ସାର୍ ବର୍ତ୍ତମାନ ଆମ ସହିତ ଅଛନ୍ତି ବିନୋଦ, ଇଂରାଜୀ ବିଭାଗ ବରିଷ୍ଠ ଅଧ୍ୟାପକ ଶ୍ରୀମାନ ବିନୋଦ ବିହାରୀ ସାର୍, ତାଙ୍କ ସହିତ ଆଉ ଜଣେ ଶିକ୍ଷା ବିଭାଗର ବରିଷ୍ଠ ଅଧ୍ୟାପିକା ଡକ୍ଟର ସଂଯୁକ୍ତା ପଣ୍ଡା ମ୍ୟାଡ଼ାମ୍ ଏବଂ ଆମ ଇତିହାସ ବିଭାଗର ଅଧ୍ୟାପିକା ଶ୍ରୀମତୀ ରଞ୍ଜୁଷା କୁମାରୀ ପ୍ରହରାଜ ମ୍ୟାଡ଼ାମ୍, ତାଙ୍କ ସହିତ ଆଉ ଜଣେ ମଧ୍ୟ ରାଜନୀତି ବିଜ୍ଞାନର ବରିଷ୍ଠ ଅଧ୍ୟାପକ ନୃପେନ୍ଦ୍ରନାଥ ଖୋସଲା ସାର୍ ଏବଂ ବର୍ତ୍ତମାନ ସାର୍ ଆମର ୟୁନିଟ୍ 2ରେ ଆଉ ଜଣେ ନୂତନ ଅଫିସର, କାର୍ଯ୍ୟକ୍ରମ ଅଧିକାରୀ ଯୋଗ ଦେଇଛନ୍ତି, ଶିକ୍ଷା ବିଭାଗର ଅଧ୍ୟାପିକା ଶ୍ରୀମତୀ ତରନୁ ଆରା। ଏମାନଙ୍କ ସହଯୋଗରୁ କାର୍ଯ୍ୟକ୍ରମଟି ସଫଳ ରୂପାୟିତ ହୋଇପାରିଛି।
ତରନ୍ନୁମ ଆରା, ମୁଁ ନବରଙ୍ଗପୁର ଓମେନ୍ସ ଡିଗ୍ରୀ କଲେଜର ଲେକ୍ଚରର, ଆଉ ତା ସହିତ ମୁଁ ଜଣେ ଷ୍ଟୁଡେଣ୍ଟ ଏଇଠିର। ତା ସହିତ ମୁଁ ଆଜି NSS ଅଫିସରର ପ୍ରଥମେ ଦାୟିତ୍ୱ ଗ୍ରହଣ କରିଛି। ତା ସହିତ ଆଜି ପ୍ରଥମେ ହର ଘର ତ୍ରିରଙ୍ଗା, ନରେନ୍ଦ୍ର ମୋଦିଙ୍କର ଏଇ ଡାକରାଟା ଆମେ ପାଳନ କରିଥିଲୁ। ତା ସହିତ ଆମେ ନବରଙ୍ଗପୁର କଲେଜରୁ ଏଇଠୁ ଆମେ ଆରମ୍ଭ କରିକି ସେ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଯାଇଥିଲୁ। ବହୁତ ଭଲ ଲାଗିଲା। ତା ସହିତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ହେଉଛୁ ସମାନ। ସବୁ ମିଶିକି ଆମେ ତ୍ରିରଙ୍ଗା ଧରିକି ଯାଇଥିଲୁ। ବହୁତ ଭଲ ଲାଗିଲା, ବହୁତ ଉତ୍ସାହିତ ସହିତ ଏଇ କାମଟା ହେଇଥିଲା। ଧନ୍ୟବାଦ।
ସର୍ବପ୍ରଥମେ ଆଜାଦି କା ଅମୃତ ମହୋତ୍ସବର 75ତମ ଆମର ସ୍ୱାଧୀନତା ଦିବସ ଅବସରରେ ସମସ୍ତ ଦେଶବାସୀଙ୍କୁ ଅଭିନନ୍ଦନ। ଆଜି ଆମର ମହିଳା ମହାବିଦ୍ୟାଳୟ ନବରଙ୍ଗପୁରରେ ଆଜି ଏହା ମହାସମାରୋହରେ ପାଳିତ ହୋଇଯାଇଛି। ଛୋଟ ଛୋଟ ପିଲାମାନେ ହାତରେ ତିରଙ୍ଗା ଧରିକିରି ଯେଉଁ ପ୍ରକାର ମହାସମାରୋହରେ ମହା ଉତ୍ସାହିତ ହୋଇକିରି ଲୋକମାନେ ଯେଉଁ ଯାଇଛନ୍ତି ଯେଉଁ ଶୋଭାଯାତ୍ରାରେ, ସେଇଟା ଆକ୍ଚୁଆଲି ବହୁତ ଖୁସିର କଥା। ଆଉ ଏହା ତାଙ୍କମାନଙ୍କ ମଧ୍ୟରେ ଜାତୀୟତାର ଭାବ ସୃଷ୍ଟି କରୁଛି। ବହୁତ ଖୁସି ଲାଗିଲା ଯେ ଏଭଳି କାର୍ଯ୍ୟକ୍ରମଟା ଏଭଳି ଅନୁଷ୍ଠାନରେ ଏଇଟା ହେଇଛି। ଆଉ ସମସ୍ତେ ଆନନ୍ଦିତ ଉତ୍ସାହିତ ହୋଇକରି ନରେନ୍ଦ୍ର ମୋଦିଜୀଙ୍କର ହର ଘର ତିରଙ୍ଗା, ଘର ଘର ତିରଙ୍ଗା ଏହି ଆହ୍ୱାନରେ ଅନୁପ୍ରାଣିତ ହୋଇକରି ଏହାକୁ ସମସ୍ତେ ପାଳନ କରୁଛନ୍ତି। ଅତି ଖୁସିର କଥା। ଆଉ ଏହା ଆମର ମହିଳା ମହାବିଦ୍ୟାଳୟମାନଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ଗର୍ବ ଗୌରବର ବିଷୟ। ଆଉ ମୋତେ ଡାକିଥିବା ହେତୁ ଆମର ସ୍ନାତକ ମହାବିଦ୍ୟାଳୟ ମହିଳା ମହାବିଦ୍ୟାଳୟର ଅଧ୍ୟାପିକା, ପ୍ରାଧ୍ୟାପିକା, ଆମର ଯେତିକି ସବୁ କଲେଜ ଷ୍ଟାଫ୍ ଅଛନ୍ତି, ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ବିଶେଷ କରି ମୋର ସର୍ବଦା ମାତୃତୁଲ୍ୟ ମୋର ସଂଯୁକ୍ତା ପଣ୍ଡା ମ୍ୟାଡ଼ାମକୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ମୋ ନାଁ ତନୁ କୁମାରୀ ନାଗ ଆଉ ମୁଁ +3 ପଲିଟିକାଲ ସାଇନ୍ସ ଅନର୍ସରେ ପଢ଼ୁଛି ଆଉ ମୁଁ ମହିଳା ସ୍ନାତକ ମହାବିଦ୍ୟାଳୟର ଗୋଟିଏ ଛାତ୍ରୀ। ଆଉ ମୁଁ ଏହି ଅମୃତ ମହୋତ୍ସବର ଉତ୍ସବରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଉ ଆଜିକା ଦିନରେ ଆମ କଲେଜରେ ବା ମହାବିଦ୍ୟାଳୟରେ ଯାହା ପରିଚାଳିତ ହେଉଛି, କାର୍ଯ୍ୟକ୍ରମ ଚାଲିଛି, ଏହା ଦ୍ୱାରା ସମସ୍ତଙ୍କୁ ଜଣାଇ ଦିଆଯାଉଛି ଯେ ସମସ୍ତଙ୍କ ଘରେ ଯେମିତି ଗୋଟିଏ ଗୋଟିଏ ତିରଙ୍ଗା ପତାକା ଲାଗିପାରିବ। ଆଉ ଏହା ଆମ 75 ବର୍ଷ ସ୍ୱାଧୀନତା ଦିବସ, ତ ସମସ୍ତଙ୍କୁ କହିବାରେ ନରେନ୍ଦ୍ର ମୋଦିଜୀଙ୍କର ଯାହା ସ୍ୱପ୍ନ ଅଛି ତାହା ସାକାର ମଧ୍ୟ ହୋଇପାରିବ। ଆଉ ଏହି ଉତ୍ସବରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ସହିତ ସମସ୍ତଙ୍କ ଘରେ ଘରେ ଯେମିତି ତିରଙ୍ଗା ପତାକା ଲଗେଇବେ। ଆଜି ଆମ ଏହି ମହିଳା ସ୍ନାତକ ବିଦ୍ୟାଳୟର ସମସ୍ତ ଛାତ୍ରୀମାନେ ରାଲି ଯାଇଥିଲେ ଆଉ ତା ସହିତ ସମସ୍ତେ ସ୍ଲୋଗାନ ମଧ୍ୟ ଦେଇଥିଲେ ଆଉ ଦେଶଭକ୍ତି ଗୀତ ମଧ୍ୟ ଗାଇଥିଲେ, ଯାହାଦ୍ୱାରା କି ଅନ୍ୟମାନେ ଅନୁପ୍ରାଣିତ ମଧ୍ୟ ହୋଇପାରିଛନ୍ତି। ଏସେ ମଧ୍ୟ ଲେଖିଥିଲେ, ରଚନା ଯାହା ଲେଖିବା କଥା ତାହା ମଧ୍ୟ ଲେଖିଥିଲେ, ଯାହାଦ୍ୱାରା କି ଅନ୍ୟମାନଙ୍କୁ ଆମେ ଶିଖେଇ ପାରିବା ଆଉ ଅନ୍ୟମାନଙ୍କୁ ଆମେ କହିବା। ଆଜିକା ଏହି ବଡ଼ ଆଡ଼ମ୍ବର ଦିନ, ଯାହାକି ଲୋକମାନଙ୍କୁ ଆମେ କହିବା ଆଉ ଜଣେଇବା ଯେ ସମସ୍ତଙ୍କ ଘରେ ଘରେ ଯେଉଁ ତିରଙ୍ଗା ପତାକା ଆଉ ଏଇ ଯେଉଁ 75 ବର୍ଷର ଯେଉଁ ସ୍ୱାଧୀନତା ଦିବସ, ତ ଆମେ ସମସ୍ତେ ବଡ଼ ଆଡ଼ମ୍ବରରେ ପାଳନ କରିବା ଆଉ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନକୁ ଆମେ ସାକାର କରିପାରିବା।